ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଭଲରେ ତ ରୁହନ୍ତୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଏମିତି ଗୋଟେ ଭିଡ଼ିଓ ନେଇ ଆସିଛି, ଯେଉଁ ଭିଡ଼ିଓ ଆପଣମାନଙ୍କୁ କିଛି ଦୁଃଖ ଦେଇପାରେ ଆଉ ଆପଣମାନଙ୍କୁ ହୁଏତ କିଛି ଶିଖିବାକୁ ଦେଇପାରେ। ଆଉ ଆପଣମାନଙ୍କୁ କ'ଣ ଲାଗିବ, ସେଇଟା ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ ଯେଉଁ ବାଛୁରୀଟି ଆପଣମାନଙ୍କୁ ଦେଖାଉଛି, ଏ ବାଛୁରୀର ମା ନାହିଁ। ମା ଯେ କି ଏ ଦୁନିଆରେ ଆଉ ନାହିଁ। ଏ ବାଛୁରୀର ମାଟି ଏ ଦୁନିଆରେ ଆଉ ନାହିଁ। ସିଏ ବାଛୁରୀକୁ ଏକା ଛାଡ଼ି ଦେଇକି, ତା ଛୁଆକୁ ଏକା ଛାଡ଼ି ଦେଇକି ଏ ଦୁନିଆରୁ ଚାଲିଯାଇଛି। କୌଣସି ଗୋଟିଏ ରୋଗ ହୁଏ କିମ୍ବା କ'ଣ ଗୋଟେ ସେ ଖାଇ ଦେଇଛି, ଯେଉଁଥି ଫଳରେ କି ତା'ର ଜୀବନ ଚାଲିଯାଇଛି। ଆଉ ଏ ବାଛୁରୀଟି ଏକଦମ ଏକା ହେଇଯାଇଛି। ଏ ବାଛୁରୀ କେବଳ ନୁହଁ, ତା'ର ଗୋଟେ ଭାଇ ମଧ୍ୟ ଅଛି। ଆଉ ଇଏ ଭାଇ ଭଉଣୀ ଦୁଇ ଜଣ ଯାକ ଏକା ହେଇଯାଇଛନ୍ତି। ତା ମାଆ ଛାଡ଼ିକି ଚାଲିଯାଇଛି। ଏ ଛୁଆଟିକୁ ସାଙ୍ଗମାନେ ଯେତେବେଳେ 17 ଦିନ ହେଇଥିଲା, ତା ମାଆ ସେଇଦିନ ତାକୁ ଛାଡ଼ିକି ଚାଲି ଯାଇଥିଲା। ଫ୍ରେଣ୍ଡସ୍, ସିଏ ଯେତେବେଳେ ଚରିବାକୁ ଯାଇଥିଲା, ସେ ଚରାଭୂମିରେ ସେ କ'ଣ ଗୋଟେ ହୁଏତ ଖାଇ ଦେଇଥିଲା, ଆଉ ଯେଉଁଥିପାଇଁ କି ତାର ପେଟ ତା ଶରୀରର ଦୁଇଗୁଣ ହେଇଯାଇଥିଲା ଆଉ ସିଏ ତାର ଜୀବନ ଚାଲି ଯାଇଥିଲା। ଆ ଭିତରେ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଆପଣମାନେ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, କେତେ ମାନେ ସେ ମହାନ ସେ ମା', ତା ଛୁଆ କାଳେ ସେ ଚରାବାଲିରେ ହଜିଯିବ କି କ'ଣ ବୋଲିକି ସିଏ ମାନେ ଯନ୍ତ୍ରଣାରେ କଷ୍ଟରେ ଛଟପଟ ହେବା ସହିତ ତା ଛୁଆକୁ ଆଣିକି ପୁରା ଘରେ ସେମିତି ଯନ୍ତ୍ରଣାରେ ତା ଛୁଆକୁ ଆଣିକି ଘରେ ଛାଡ଼ିଲା। ଘରେ ଛାଡ଼ିଲା ପରେ ମାନେ ସେ ହୁଏତ ମଣିଷ ହେଇଥିଲେ କହିପାରିଥାନ୍ତା ଯେ ମୋ ଛୁଆକୁ ସମ୍ଭାଳିବ। ସେ ଯେହେତୁ ଗୋଟେ ପଶୁ, ସେ କହିପାରିନଥିଲା ଯେ ମାନେ ମୋ ଛୁଆକୁ ସମ୍ଭାଳିବ କି କ'ଣ। ସେ ତା ଛୁଆକୁ ଆଣିକି ତା ସାହୁ ଘରେ, ମାନେ ଆମ ଘରେ ଛାଡ଼ି ଦେଇକି ସେ ଯେଉଁ ଖୁଣ୍ଟରେ ବନ୍ଧା ହେଉଥିଲା, ସେଇ ଖୁଣ୍ଟରେ ତା ଜୀବନ ଚାଲି ଯାଇଥିଲା। ସେତେବେଳେ ଫ୍ରେଣ୍ଡସ୍, ମୁଁ ଏଇଠି ଭୁବନେଶ୍ୱରରେ ଥିଲି। ମୋତେ ଯେତେବେଳେ ଫୋନ୍ କରିକି ମୋ ବୋଉ କହିଲା, ମୋତେ ସେତେବେଳେ ବହୁତ ଦୁଃଖ ଲାଗିଲା। ଆଉ ତାପରେ ମୁଁ ଯେତେବେଳେ ଗାଁକୁ ଗଲି, ଏ ବାଛୁରୀଟିକୁ ଦେଖିକି ମୋତେ ଆହୁରି ଦୁଃଖ ଲାଗିଥିଲା। ଆପଣମାନେ ବିଶ୍ୱାସ କରିବେନି, ସେ ଗୋଟେ ତାପରେ ମୋର ଛୋଟ ଭାଇ ଭଉଣୀମାନେ ତାକୁ ଏତେ ସ୍ନେହ, ଏତେ ଗେହ୍ଲା କରିଛନ୍ତି ଯେ ସିଏ ଆସିକି ମାନେ ଆମ ଛୁଆମାନଙ୍କ ସହିତ ଘରେ ପଶୁଛି। ଆମ ପୁଅମାନେ, ବିଶେଷ କରି ମୋ ଭାଇ, ଯାହା ବି ଖାଉଛି ତାକୁ ଦେଉଛି। ତ ସେ ମୋ ଭାଇକୁ ଦେଖିଲେ ମାନେ ପାଖ ଛାଡ଼ୁନି। ମାନେ ଗୋଟେ ମଣିଷ ଛୁଆ ଭଳିଆ ହେଇକି ଆମ ମାନେ ମଣିଷମାନଙ୍କ ସହିତ ମିଶି ଯାଇଛି। ମୁଁ ଏବେ ଯେଉଁ ଯାଇଥିଲି, ମୋତେ ବହୁତ ଦୁଃଖ ଲାଗିଥିଲା ଆଉ ତାକୁ ଦେଖିକି ବହୁତ ଦୁଃଖ ଲାଗିଥିଲା ଆଉ ବହୁତ ଖୁସି ବି ଲାଗୁଥିଲା ଯେ ସେ ମଣିଷମାନଙ୍କ ସହିତ ମିଶି ଯାଉଛି। ଆଉ ତାର ଦେଖନ୍ତୁ, ତାର କେମିତି ଯତ୍ନ କ'ଣ ନିଆହେଉଛି। ମୁଁ ତାର କିଛି କିଛି ଛୋଟ ଛୋଟ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବା ପାଇଁ, ସେୟାର କରିବା ପାଇଁ ଚାହିଁଲି। ତ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ଏ ବାଛୁରୀ ପାଇଁ ଟିକେ ଭଗବାନଙ୍କୁ ପ୍ରେୟାର କରିବେ ଯେ ସେ କେମିତି ବଞ୍ଚିଯାଉ ଜୀବନ ଧରିକି। ଫ୍ରେଣ୍ଡସ୍, ଇଏ ତା ମାଆକୁ ଝୁରି ଝୁରି କାଳେ ବହୁତ ମାନେ ତାର ଗୋଟେ ବି ଲୋମ ଦେହରେ ନଥିଲା। ଧୀରେ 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 କେମିତି କ'ଣ ଭଗବାନଙ୍କ ଦୟାରୁ ସିଏ ଏତିକି ଅଛି। ଏବେ ଆପଣମାନେ ଦେଖିପାରୁଥିବେ, ମାନେ ତା ଶରୀରରେ ଖାଲି ହାଡ଼। ଆଉ ମାନେ ସେ ଯାହା ହେଲେ ବି ତା ମା କ୍ଷୀର ଟିକେ ଖାଇକି ହୃଷ୍ଟପୁଷ୍ଟ ହେଇଥାନ୍ତା। ଏଇଭଳି ଭାବରେ ଦେଖନ୍ତୁ ସାଙ୍ଗମାନେ, ତାକୁ କ୍ଷୀର ଟିକେ ପିଆଯାଉଛି। ଆଉ ଏମିତି ବି ସେ ଯେଉଁ ପେଜ ତୋରାଣୀ ଯାହା, ସେ ଏବେ କ'ଣ ଖାଲି ତା ମା କ୍ଷୀର ଖାଇବା କଥା ଆଉ ସେଇଠୁ ଟିକେ ଟିକେ ଘାସ ଖାଇ ଶିଖିବା କଥା। ସେ ଏପର୍ଯ୍ୟନ୍ତ ଖାଇ ଶିଖିନି ନା, ତ ଟିକେ ପ୍ରୋବ୍ଲେମ୍ ହେଉଛି। ଏଇଭଳି ଭାବରେ ତାକୁ କ୍ଷୀର ପିଆଯାଉଛି ଆଉ ଗୋଟେ ଗୋଟେ କଅଁଳିଆ କଅଁଳିଆ ଘାସ ସେ ଖାଉଛି। ତ ଖାଲି ଭଗବାନଙ୍କୁ ଏତିକି ପ୍ରାର୍ଥନା ଯେ ସେ କେମିତି କେମିତି ବଞ୍ଚିଯାଉ, କାହିଁକିନା ଆମେ ମଣିଷ ଯେମିତି, ସିଏ ପଶୁ ପକ୍ଷୀ ଆଉ ଯେଉଁମାନେ ବି ସମସ୍ତେ ବି ଗୋଟେ ଗୋଟେ ମଣିଷଙ୍କ ଭଳିଆ। ତ ଯେଉଁମାନେ ପଶୁପକ୍ଷୀଙ୍କୁ ଭଲ ପାଆନ୍ତି, ସେମାନେ ଜାଣିପାରୁଥିବେ ଯେ ସେମାନଙ୍କର କିଛି ହେଇଗଲେ କେତେ କଷ୍ଟ। ତ ଦେଖନ୍ତୁ ଆପଣମାନେ ଆଗକୁ ଭିଡ଼ିଓରେ।
ଡାକିବ ଟିକେ ଟିକେ।
ର ର, ଛାନିଆ ହନି, ର।
ବିସ୍କୁଟ ଖାଉଛନ୍ତି, ଗାଜର ଖାଉଛନ୍ତି, ପୁଅ ପାଖରେ।
ଖାଇସାରେ,
ଖାଇସାରେ, ଖାଇଦେ, ତାପରେ ଖାଇବୁ।
ରୁଟି ଖାଉଛି ବା, ଆହୁରି ଖାଇବ ଦେଖ। ଆଉ ନାହିଁ, ସେତିକି ଖା, ସେତିକି ଖା।
ଏତିକି ଖାଇନେ ଘାସ ଖାଇବୁ।
ଖାଲି ବଞ୍ଚି ଯାଆନ୍ତା କି।
ଟୁବୁରି, କଣ କିଲୋ?
କି ସୁନ୍ଦର ବାଛୁରୀ ଟିକେ ଜନ୍ମ ହେଇଥିଲା।
ନା ଲୋ, ଓ ଲୋ ଓ, ମତେ ଗେଲ କରିବୁ? ହଉ।
ତମେ ଦେଲ, ଦେଖ ତମ ପଛେ ପଛେ ଏଇନେ ହବ।
ପାଣିରେ ରୋହିତ କାଇଁ? ଦେଖିଆ କେମିତି ଆଇଲା, ଉଠିଲା। କାନ୍ଦି ଯୋଉ ମାରି ଦିଅନ୍ତି। ଚାଲ।
ସେ କାନ୍ଦିଲାଣି, ତା ଆଖିରୁ ଲୁହ ବାହାରିଲାଣି।
ହଁ, ତା ଭାଇ ତ କାନ୍ଦୁଛି ଆଜି ଯାଆନ୍ତା ଆଉ। ଚାଲ ଯା। ତା ଭାଇ ପରା କାନ୍ଦୁଛି, 1.5 ବର୍ଷର ପୁଅ। ପିଉନେଇ, ଖାଉନେଇ, କିଛି ନାହିଁ, ହେଟା ଲଡ଼ିଗଲାଣି ଦେଖୁଛୁ। ଚାଲ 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 ଚାଲ, ମା ଗଲା, ଚାଲ, ମା ଗଲା।
ମନକୁ ଖାଉନି। ନେ। ସେ ଘାସ ବାରୁଛି, ଭଲ ଘାସ ଖାଉଛି, ସୁଆଦିଆ ଘାସ। ବୋଉଲୋ, ସେ ସୁଆଦିଆ ଘାସ ଖାଉଛି।
ଦେ ଗୋଟେ ଗ୍ଲାସ, ଏଇଟା ଦେ।
ଚାମଚଟା ଅପଡେଟ୍ କରିଦେବୁ ନେବୁ ଖାତାଟା।
ଆ ଆସା, ଆ ଏପଟିକି ଆ। ଦେଖେ, ତୁ ଅଛୁ ବୋଲି ସିଏ ଘରେ ପଶିଲା ରେ।
ରୁଟି ରୁଟା କହିଛି ଦେଇନି ନା, ସେ ଯୁଆଡ଼େ ଯୁଆଡ଼େ ଯାଉଛନ୍ତି ସେ ଯାଉଛି ଆଉ। ପୁଅ ଯୁଆଡ଼େ ଯୁଆଡ଼େ
ଚାଲେ।
ଆ।
ଯାଉଛନ୍ତି ସେ ଯାଉଛି।
ଅମର।
ଆଉ ରୁଟି ଦି ଚାରିପଟ ନାହିଁ ଖୋଇଲେ ଖାନ୍ତା।
Follow me, follow me.
ଏଇଟା ଫଲୋ ମି ହେଲା। ରୁଟି ବିସ୍କୁଟ ଏଇଟା ଖାଇଲେ ବି ତା ଚେହେରା ପଡ଼ିବ, ହଁ।
Follow, follow. Follow.
ଆରେ, ସେ ଘରେ ପଶିଲାଣି, ସେ ଝାଡ଼ା କରିବ ଏଠୁ।
ମୋ ୱାଟର ଆଣେ।
କଣ ତାକୁ ଗ୍ଲୁକୋଜ ପାଣି ପିଆ ହବ?
Follow me.
ନେ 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 ରେ।
ପାଣି ଗିଲାସେ କାଲି ଧରି ପଳେଇ।
ଆଉ ତାକୁ ଦଉନ।
ତୁ ଆଜି ଗାଜର ଖାଇବୁନି କି?
ଗାଜର ଆଉ ନାହିଁ।
ଖାଇସାରିଲାଣି? ନାଇଁ, ତାକୁ ନଦେଲେ ଖାଇବ କି?
ଗାଜର ଆଉ ନାହିଁ, ଆଜି ସଇଲା।
ସେ ମନ ଦୁଃଖ କଲା, ତାକୁ ମାଇଲୁ କାହିଁକି?
କାଲି କାନ୍ଦିଲା ଦିନ ରାତି।
ଲୁହ ବହୁଥିଲା ତା ଆଖିରୁ କାଲି, ଲୁହ ଏଇ ଆଖିଟାରୁ ଖାଲି ବହୁଥିଲା ଦିନ ସାରା।
ତା ମା ମନେ ପଇଲା।
ତୋ ମା ମନେ ପଇଲା? ତୋ ମା ମନେ ପଇଲା ତୋର? ଏଇଟା ପାଣି ବୋତଲଟା, ଏଟା ମୋ ହାତରେ କିଛି ନାହିଁ। ଖାଇବୁ କ'ଣ? ମେହେନ୍ଦୀଟା ଖାଇବୁ? ନାଇଁ, କିଛି ନାହିଁ।
ସବୁବେଳେ ମଣିଷ ଯେତେ ତା ପ୍ରତି
ଅନେଇଲୁ ମତେ ସେ କାଲି।
ତୁ ଚାଟିବୁନୁ।
ଖାଉନୁ ନା? କାଟୁଛି ରାନ୍ଧିବାକୁ।
ହୁଁ।